ନମସ୍କାର, ବିଟ୍ ଓଡ଼ିଆରେ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ଦେଖନ୍ତୁ, ଆଜି ଆସିଷ୍ଟାଣ୍ଟ ଟ୍ରେନିଂ ଅଫିସର ITI ଏବଂ ଆସିଷ୍ଟାଣ୍ଟ ଟ୍ରେନିଂ ଅଫିସର ଡିପ୍ଲୋମା କିମ୍ବା ଡିଗ୍ରୀର ଯେଉଁ Combined Technical Service Recruitment Examination 2022 OSSC କରେଇଥିଲା, ତାର କଟଅଫ୍ ଆସିଯାଇଛି। ଆପଣମାନେ ଏଠାରେ ଦେଖିପାରୁଥିବେ, ଆସିଷ୍ଟାଣ୍ଟ ଟ୍ରେନିଂ ଅଫିସର ITIର ଯେଉଁ ପୋଷ୍ଟ ଥିଲା, ATO ITI engineering ଟ୍ରେଡ଼୍ରେ ଡ୍ରାଫ୍ଟସମ୍ୟାନ୍ ସିଭିଲ୍ ଅନରିଜର୍ଭରେ 131.5 ଯାଇଛି, ଡିଜେଲ ମେକାନିକ୍ 121 ଯାଇଛି, ଇଲେକ୍ଟ୍ରିସିଆନ୍ ଅନରିଜର୍ଭରେ 142, ସେହିପରି SEBCରେ 139.5, SCରେ 115, STରେ 101 ଯାଇଛି। ସେହିପରି ବାକି ସବୁ ଟ୍ରେଡ଼ର ଆପଣମାନେ ସ୍କ୍ରିନ୍ରେ ଆପଣ ଦେଖିପାରୁଥିବେ। ତାପର ପୋଷ୍ଟ ଯଦି ଆମେ ଯିବା, ATO ITI COPA post ପାଇଁ ଆପଣମାନେ ଦେଖନ୍ତୁ, ଅନରିଜର୍ଭରେ କଟଅଫ୍ ଯାଇଛି 78.5, SCର ଯାଇଛି 63 ବା 63, STର ଯାଇଛି 58। ସେହିପରି ATO ITI sewing technology ପାଇଁ ଲାଷ୍ଟ କଟଅଫ୍ ଯାଇଛି ଅନରିଜର୍ଭର 155, STର ଯାଇଛି 47.5। ATO ITI dress ମେକିଂରେ ଆପଣଙ୍କ ଦେଖନ୍ତୁ, ଅନରିଜର୍ଭର 180.5, STର ଯାଇଛି 27.5। ସେହିପରି ATO ITI bakery and କନଫେକ୍ଟିଓନାରୀରେ ଆପଣଙ୍କର ଅନରିଜର୍ଭ ଯାଇଛି 195। ଆମେ ଯଦି ଦେଖିବା assistant training officer diploma degree ପାଇଁ, ଆପଣମାନେ ଏଠାରେ ଦେଖିପାରୁଥିବେ, ଅଟୋମୋବାଇଲରେ, ପାରେ, ଡ୍ରାଫ୍ଟସମ୍ୟାନ୍ ସିଭିଲ୍, ପ୍ଲମ୍ବର, ଡିଜେଲ ମେକାନିକ୍, ଇଲେକ୍ଟ୍ରିସିଆନରେ ଡିଫରେଣ୍ଟ ଡିଫରେଣ୍ଟ କଟଅଫ୍ ଯାଇଛି। ATO diploma or degree basic କସ୍ମେଟୋଲୋଜିରେ ଦେଖନ୍ତୁ, ଅନରିଜର୍ଭରେ 43 ଏବଂ ବାକି ତ ଆଉ କିଛି ପୋଷ୍ଟ ନଥିଲା, ଏ କଟଅଫ୍ ଯାଇଛି। ଠିକ୍ ଅଛି, ଏହା ଥିଲା ଏବେର ସୂଚନା। ଆପଣମାନେ ଯଦି ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। Thank you. Jay Jagannath.